କୋରାପୁଟରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ପାହାଡ଼ରୁ ଧସିଲା ମାଟି ଅତଡ଼ା। ନାରାୟଣପାଟଣା ତଳ ଗୁମାଣ୍ଡି ରାସ୍ତାର ବୋରିପୁଟ ନିକଟରେ ପାହାଡ଼ରୁ ମାଟି ଓ ପଥର ଧସି ରାସ୍ତାରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ରାତିରୁ ଏଭଳି ସ୍ଥିତି ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ମାଟି ଓ ପଥର ହଟାଉଛନ୍ତି। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ହୃଷିକେଶ, କ'ଣ ସୂଚନା ରହୁଛି? ରାସ୍ତା ବର୍ତ୍ତମାନ ବନ୍ଦ ରହିଛି, ମାଟି ଅତଡ଼ା ପଥର ଖସିଛି ରାସ୍ତାରେ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଗତ 3 ଦିନ ଧରି ମିଗଜମର ଯୋଉ ପ୍ରଭାବ ରହିଛି, ଯାହାକୁ ନେଇକି କୋରାପୁଟ ଜିଲ୍ଲାର ବିଭିନ୍ନ ଉପାନ୍ତ ଦୁର୍ଗମ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ଯାହା ପାଣିପାଗ ସୂଚନା ଅନୁସାରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଯାହା ଜଣା ପଡୁଥିଲା, କିନ୍ତୁ ତାହା ଆଜି ଭୂସ୍ଖଳନ ହେଇଛି। ନାରାୟଣପାଟଣାଠୁ ତଳଗୁମଣ୍ଡି ଏବଂ ବରିପୁଟ ରାସ୍ତାରେ ଏପରି ଭୂସ୍ଖଳନ ହେଇଛି, ଯାହାକୁ ନେଇକି ଉଭୟ ପଟରେ ଗାଡି ଅଟକି ରହିଛି ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ସହିତ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ରାସ୍ତାରୁ କେମିତି ପଥର ଏବଂ ମାଟିକୁ ବାହାର କରାଯିବ ଏବଂ ସ୍ୱାଭାବିକ କରାଯିବ। କିନ୍ତୁ ବର୍ତ୍ତମାନ ସକାଳୁ ଯେହେତୁ ଗତ 2 ଦିନ ଧରି ପ୍ରବଳ ବର୍ଷା ହେଇଛି ଦୁର୍ଗମ ଅଞ୍ଚଳରେ, ବିଶେଷ କରି ଉପାନ୍ତ ଅଞ୍ଚଳରେ, ଆମେ କହିପାରିବା ନାରାୟଣପାଟଣା, ବନ୍ଧୁଗାଁ, ଏପଟେ ପଟାଙ୍ଗୀଠୁ ଆରମ୍ଭ କରି କୋଟିଆରେ ବିଭିନ୍ନ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେଇଛି, ଯାହାକୁ ନେଇକି ପାହାଡରୁ ମାଟି ଧସିଛି ଏବଂ ପଥର ଖସିଛି। ସେଥିପାଇଁ ରାସ୍ତା ଉପରେ ଯେହେତୁ ଗତ ରାତିରେ ମଧ୍ୟ ଅଧିକ ବର୍ଷା ହେଇଥିଲା, ସେଥିପାଇଁ ନାରାୟଣପାଟଣାରେ ଯୋଉ ତଳଗୁମାଣ୍ଡି ଏବଂ ବରିପୁଟ ରାସ୍ତାରେ ଭୂସ୍ଖଳନ ହେଇଛି, ଯାହାଫଳରେ ଉଭୟ ପଟରେ ଗାଡି ଅଟକି ରହିଛି ଏବଂ ଯିବା ଆସିବା ସ୍ୱାଭାବିକ ହୋଇପାରୁନି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।